ଝାରସୁଗୁଡ଼ା ରାମପୁରନେ ଜଲି ଯାଇକରି ପତି ପତ୍ନୀଙ୍କର ଜୀବନ ଯିବାର ଘଟଣା। ମଲା ଦେହନୁ ରକ୍ତ ବାହାରବାର ନେଇକରି ମର୍ଡର ସନ୍ଦେହ କଲା ପୁଲିସ। ଘଟଣା ଜାଗାନେ ସାଇଣ୍ଟିଫିକ ଟିମ୍ର ଛାନଭିନ। ସମ୍ବଲପୁର ସହରେ କେଭେ ସରି ନାଇଁ ପାରୁଛେ ସ୍ୱେରେଜ କାମ। 2020 ଜାନୁଆରୀ ମାସେ ସରବାର କଥା, ଅଧା ବି ନାଇଁ ସରବାର। ସହରବାସୀ ହଇରାଣ ହେଉଥିବାର ଅଭିଯୋଗ। ବଲାଙ୍ଗୀର ଜିଲ୍ଲାନେ ଗାଁ ଗାଁନେ ଦୁର୍ନୀତି ଅଭିଯୋଗ। ପ୍ରକୃତ ହିତାଧିକାରୀ ନାଇଁ ପାଇବାର ଲାଭ, ତଦନ୍ତ ନାନେ ଗଡୁଛେ ଫାଇଲ। আর ଦିନ କେତେଟା ଉତ୍ତରୁ ଆସୁଛନ୍ ଜଗତଜନନୀ ମା ଦୁର୍ଗା। ପଶ୍ଚିମ ଓଡ଼ିଶାର ଜାଗା ଜାଗାନେ ଚାଲିଛେ ପ୍ରସ୍ତୁତି। କରୋନା ଲାଗି ସବୁ ବନ୍ଦ, ମାହୋଲ ଫିକା ଫିକା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ଝାରସୁଗୁଡ଼ା ରାମପୁର ନେ ପତି ପତ୍ନୀ ଜିତା ଜଲି ଯିବାର ଘଟଣା କେ ନେଇକରି ପୁଲିସର ଛାନବିନ। ଘଟଣା ଜାଗାନେ ରକ୍ତ ପଡ଼ିଥିବାର ଆର୍ ମଲା ଦେହିନୁ ଅଧିକା ରକ୍ତ ବାହାରୁଥିବାର ଅନୁମାନ କରି ଏଇଟା ଗୋଟେ ମର୍ଡର ଘଟଣା ବୋଲି ପୁଲିସ ଅନୁମାନ କରୁଛେ। ଘଟଣା ଜାଗାନେ ସାଇଣ୍ଟିଫିକ ଟିମ୍ ତଦନ୍ତ କରି କରି ଫିରିଛେ। ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର ନିଜେ ଘଟଣା ଜାଗାକେ ଯାଇକରି ସ୍ଥିତିକେ ଅନୁଧ୍ୟାନ କରିଛନ୍। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଉତାରୁ ଯାଇକରି ମରବାର ପ୍ରକୃତ କାରଣ ଜଣା ପଡ଼ବା ବୋଲି ସେ କହିଛନ୍। 47 ବର୍ଷର ଗିରିବର ଦାସ ଆର୍ ପତ୍ନୀ ଗୀତା ଦାସଙ୍କର ପୁଡ଼ି ଯାଇଥିବାର ମଲା ଦେହେ ତାଙ୍କର ଘରୁ ମିଳିଥିଲା। ପ୍ରାଥମିକ ସୂଚନା ଅନୁସାରେ ଗୀତା ଘରେ ବାହାରେ ଥିବାର କୋଇଲା ଚୁଲିକେ ଭିତରକେ ନେବାର ବେଲକେ, କୋଇଲା ଚୁଇଲକେ ଭିତରକେ ନେବାର ବେଲକେ ପିନ୍ଧିଥିବାର ଶାଢ଼ୀନେ ନିଆଁ ଲାଗି ଯାଇଥିଲା। ଚୁଲ୍ହା ସାଙ୍ଗେ ମହିଳା ଜଣକ ତଲେ ପଡ଼ି ଯାଇଥିଲେ। ପତ୍ନୀଙ୍କୁ ବଞ୍ଚାବାର ଯାଇକରି ବର ଗିରିବର ନିଜେ ବି ଜଲି ଯାଇଥିଲେ। ପୁଅ ଟ୍ୟୁସନରୁ ଘରକେ ଫିରିକରି ଘଟଣା ଜାନିକରି ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ପଡ଼ୋଶୀ ଆସିବାର ଉତ୍ତରୁ ଦୁହିଁଙ୍କର ଜୀବନ ଯାଇଥିବାର ଜଣାପଡ଼ିଥିଲା।
ମୁଇଁ 6:30 ବଜେ ଘରୁ ବାହାରିଛେଁ। ଘରୁ ଯାଇକରି ମୁଇଁ ଚାଟା ପିଇଲି। ଚା ପିଇକରି ଆସିକରି ମୁଇଁ ହେଟାକେ ଛଡ଼ାଇଲି। ଫିର୍ ହେମାନେ ଆସିଛନ୍। ସାୟଦ୍ ମୋର୍ ଖ୍ୟାଲ୍ ନୁ ଯେନ୍ ସିଗଡ଼ି ଜଲେଇଥିଲେ ହେଟାକେ ନେଇକରି ଯାଇଥିବା, ହେଠି ନିଆଁ ଲାଗିଯାଇଥିବା ହେଟା ମୋର୍ ଖ୍ୟାଲ୍।
କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଦେଖୁଛୁ, ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପରେ ଆଉ ତଥ୍ୟ ଜଣା।
ଏନେକରି ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର, ଏନେକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ସିଧା ଯୋଡ଼ି ହେଇଛନ୍ ଝାରସୁଗୁଡ଼ାନୁ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଆପଣଙ୍କୁ ଜାନବାର କେ ଚାହିଁମି ଯେ ପୁରା ଘଟଣା କାଣା। ଯଦି ଦେଖିବେ, ପହଲାନୁ କୁହାଯାଉଥିଲା ଯେ ପତ୍ନୀ କୋଇଲା ଚୁଇଲନେ ନିଆଁ ଲାଗିକିରି ଶାଢ଼ୀନେ ସେ ପଡ଼ି ଯାଇଥିଲେ, ତାରପରେ ତାଙ୍କର ବର ତାଙ୍କୁ ବଞ୍ଚାବାରକେ ଯାଇକରି ସେ ବି ପୁଡ଼ି ଯାଇଥିଲେ। ତ କିନ୍ତୁ ଯଦି ପଛେ ଏସ୍ପି ବି ଯାଇକରି ସ୍ଥିତିକେ ଅନୁଧ୍ୟାନ କରିଛନ୍ ଆର୍ ରକ୍ତ ପଡ଼ିଥିବାର ଲାଗି ଅନୁମାନ କରାଯାଉଛି ଯେ ଏଇଟା ଗୋଟେ ମର୍ଡର ଘଟଣା ବି ହେଇଥାଇପାରେ। କିନ୍ତୁ ପୋଷ୍ଟମର୍ଟମ ଉତାରୁ ତ କାରଣ ଜଣା ପଡ଼ବା, କିନ୍ତୁ ମୋଟାମୋଟି ଭାବେ ପୁରା ଘଟଣା କାଣା ଭାଗୀରଥୀ?
ହଁ, ପଲ୍ଲବୀ, ନିଶ୍ଚିତ ଭାବରେ କହିମି ଏଇଟା ଗୋଟେ ଅଘଟଣ। ଆଜି ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ପୁରାପୁରି ପ୍ରଚାର ହେଇଥିଲା ଏବଂ ଲୋଚନକୁ ଆସିଥିଲା। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଥାନା ଅନ୍ତର୍ଗତ ଫାଣ୍ଡି ଅଧୀନରେ ଥିବା ରାମପୁର ଫାଣ୍ଡି ଅଧୀନରେ ଥିବା ରାମପୁର ଗାଁରେ ଏ ଘଟଣା ହେଇଥିଲା। 8:30 ବଜେ ଅଘଟଣ ହେଇଥିଲା। ପହଲା ପହଲା ତ ଗୋଟେ ସୂଚନା ହେଇଥିଲା ଯେ ଯେନ୍ ଚୁଲ୍ହା, କୋଇଲା ଚୁଲ୍ହାକେ ନେଇକରି ତାଙ୍କର ଗିରିବରଙ୍କର ପତ୍ନୀ ତାଙ୍କର ଘରକେ ନେଲା ବେଲେ ଏ ଅଘଟଣ ହେଇଛେ ବୋଲିକିରି, ଏବଂ ଯେତେବେଳେ ସେ ଘରକେ ନେଲେ ଆଉ ତାକୁ ବଚାବାର ଲାଗି ତାଙ୍କର ସ୍ୱାମୀ ଗିରିଧର ବି ଆହତ ହେଇକିରି ତାଙ୍କର ମୃତ୍ୟୁବରଣ, ଉଭୟଙ୍କ ମୃତ୍ୟୁବରଣ ହେଇଥିଲା ବୋଲିକି ଆମେ ପୁଲିସ ସାଙ୍ଗେ ବି ପହଲାନୁ ବି ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ବି ସେତେବେଳେ କହିଥିଲେ ଯେ କୋଇଲା ସିଗଡ଼ିକେ ନେଇକିରି ଅଘଟଣ ହେଇଛେ। କିନ୍ତୁ ପରେ ପରେ ଏଇଟା ଗୋଟେ ତଦନ୍ତ କଲା ପରେ ଗୋଟେ ରହସ୍ୟ ବୃତ ହେଇକିରି ରହିଥିବା ଝାରସୁଗୁଡ଼ା ଏସ୍ପିଙ୍କର ଯେତେବେଳେ ପ୍ରତିକ୍ରିୟା ନେଲୁ, ସେ ଗୋଟେ ସନ୍ଦେଶ ଛାଡ଼ିଥିଲେ ଯେ ଅନୁମାନ କରାଯାଉଛି କିଛି ହେଇଥିବା ବୋଲିକିରି। କିନ୍ତୁ ତାଙ୍କର ଅନୁମାନ ଲାଗିଛେ ଯେ ଏଇଟା ଗୋଟେ ହତ୍ୟାକାଣ୍ଡ ହେଇଥାଇପାରେ ବୋଲିକିରି ସ୍ଥାନୀୟ ପୁଲିସର ଯେ ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା। ସାଇଣ୍ଟିଫିକ ଟିମ୍ ଯାଇଥିଲା, ଝାରସୁଗୁଡ଼ାର ଏସ୍ପି ଯାଇଥିଲେ, ଏସ୍ଡିପିଓ ଯାଇଥିଲେ, ବ୍ରଜରାଜନଗର ଥାନା ଅଧିକାରୀ ଥିଲେ, ରାମପୁର ଫାଣ୍ଡି ଅଧିକାରୀ ଥିଲେ। ଆଉ ସାଇଣ୍ଟିଫିକ ଟିମ୍ ଯାଇକରି ପହଲା ତ ସ୍ଥାନୀୟ ପୁଲିସ କହୁଥିଲା, କିନ୍ତୁ ପରେ ପରେ ଯେନ୍ ଦେଖିଲେ ଯେ ଇଞ୍ଜୁରି ତାଙ୍କର ସ୍ୱାମୀ ସ୍ତ୍ରୀର ଉଭୟ ଦେହର ମୁଡ ଫାଟି ଯାଇଥିଲା, ରକ୍ତସ୍ରାବ ହଉଥିଲା, ଦେହରେ ବି ଇଞ୍ଜୁରି ଚିହ୍ନା ଥିବାର ସେମାନେ ଦେଖବାର ଲାଗି ପାଇଥିଲେ। ସାଇଣ୍ଟିଫିକ ଟିମ୍ ବି ଯାଇକରି ସେଟା ତନ୍ନ ତନ୍ନ କରି ତଦନ୍ତ କରିଛେ। ଆଉ ଏସ୍ପି ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଲୁ, ସେ ଏସ୍ପି ଗୋଟେ କଥା କହିଛନ୍ ଯେ ତଦନ୍ତ ଚାଲିଛେ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆଇଲା ପରେ ହିଁ ପ୍ରକୃତ ଘଟଣା ଜଣା ପଡ଼ବା ବୋଲିକରି ସ୍ଥାନୀୟ ଏସ୍ପି କହିଛନ୍। ଆମେ ଗୋଟେ ରିଲାଏବଲ ସୋର୍ସରୁ ବି ଖବର ପାଇଛୁ, ଦୁଇ ଜଣକେ ସେଦିନ ଲାଗି ଅଟକ ବି ପୁଲିସ ରଖିছে, ଅଧିକ ତଦନ୍ତ ପ୍ରକ୍ରିୟାକେ ଜାରି ରଖିছে। ପହେଲାନୁ ତ ଅଘଟଣର ସୂଚନା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ଗୋଟେ ସନ୍ଦେହ କରୁଛେ, ଗୋଟେ ଅନୁମାନ।
ଭାଗୀରଥି, ଯେ ଗୋଟେ ଆଡ଼େ ଯଦି ଦେଖମା ଅନୁମାନ ତ କରାଯାଇ ପାରେ, ଯେହେତୁ ରକ୍ତ ପଡ଼ିଥିଲା, ଖଣ୍ଡିଆ ବି ଥିଲା ଦେହ, କହୁଛନ୍ ଯେ ଅନୁମାନ କରାଯାଇପାରେ କି ମର୍ଡର ବି ହେଇଥାଇପାରେ। ସେଟା ତ ପୋଷ୍ଟମର୍ଟମ ରିପୋର୍ଟ ଆସିବାର ଉତ୍ତରୁ କାରଣ ଜଣା ପଡ଼ବାର। କିନ୍ତୁ ଯଦି ଦେଖିବେ ଯେ ଆଖର ପାଖର ଲୋକ ହଉନ୍ କି ତାଙ୍କର ଘରର ଲୋକ ହଉନ୍, ସେମାନେ ଇନେ କରି କାଣା କହୁଛନ୍?
ଆମେ ତ ଜଣଙ୍କର ପ୍ରତିକ୍ରିୟା, ତାଙ୍କର ବଡ଼ ଭାଇର ପ୍ରତିକ୍ରିୟା ନେଇଥିଲୁ, ସେ ସଠିକ କଥା ନେଇ କହେ, ସେ କହୁଥିଲେ ଅନୁମାନରେ କହୁଥିଲେ ଯେ ମୁଇଁ ଏଇଟା ଶୁଣବାର୍ ଲାଗି ପାଇଲି, ଏଇଟା ହେଇଥାଇପାରେ। ସେ ତ ସକାଳ 6 ବଜେନୁ ତାଙ୍କର ଗୋଟେ ପାଖେ ଗୋଟେ ଦୋକାନ ଅଛି ତାଙ୍କର ବଡ଼ ଭାଇର, ସେ ଦୋକାନକେ ଯାଇଥିଲେ। ଆଇଲା ପରେ ତାଙ୍କର ଯେହେତୁ ମୃତକଙ୍କର ଯେହେତୁ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍, ତାଙ୍କର ମୃତକ ପୁଅ ଗୋଟେ ଟ୍ୟୁସନ ଯାଇଥିଲେ, ଟ୍ୟୁସନ ଫେରିଲା ପରେ ଦେଖିଲେ, ଦେଖିକରି ଆଶ୍ଚର୍ଯ୍ୟ ହେଇକରି ଯେତେବେଳେ ପାଟି ତୁଣ୍ଡ କଲେ ତାପରେ ରୁଣ୍ଡ ହେଇଛନ୍। ତା ପଡ଼ୋଶୀ ଆଖର ପାଖର ଲୋକ ଆସିକରି ତାପରେ ପୋଲିସକେ ଜଣାଇଲା ପରେ ପୋଲିସ ଆସିକରି ତଦନ୍ତ ପ୍ରକ୍ରିୟା କରିଛେ। ପହେଲାନୁ ତ ଅଘଟଣ ବିଷୟରେ ପୁରାପୁରି ପୋଲିସ ପହଲା ମାନେ ଟିକେ ଟିକେ ଦେଖିକରି ଅନୁମାନ ଲଗେଇଥିଲେ, କିନ୍ତୁ ପରେ ଯେତେବେଳେ ସବୁ ପୋଲିସ ଏବଂ ଏସପି ନିଜେ ଯାଇଥିଲେ ତଦନ୍ତ କଲେ, ଯେହେତୁ ଇଞ୍ଜୁରି ଗୁଡ଼ାକ ଦେଖିଥିଲେ, ହେଡ୍ ଇଞ୍ଜୁରି ଦେଖିଥିଲେ, ଦୁହି ଲୋକର ଶରୀରରେ ଇଞ୍ଜୁରି ଦେଖିଥିଲେ, ରକ୍ତ ପୁରା ତାଜା ରକ୍ତ ପଡ଼ିଥିବାର ଦେଖିଥିଲେ, ତେଣୁ ତାଙ୍କର ତଦନ୍ତ ପ୍ରକ୍ରିୟାକେ ହତ୍ୟାକାଣ୍ଡ ଦିଗକେ ମଧ୍ୟ ଟିକେ ଆଙ୍ଗୁଲି ନିର୍ଦ୍ଦେଶ କରିଛନ୍ ଏବଂ ସେ ଦିଗେ ମଧ୍ୟ ପୁଲିସ ଟିକେ ପାଦେ ଆଗକେ ଯାଇ।
ବିଲକୁଲ ବିଲକୁଲ ଭାଗୀରଥି, ଯେ ଏଇଟା ମର୍ଡର ଆଏ କି ସେମାନେ ଜଲି କରି ଏକା ତାଙ୍କର ଜୀବନ ଯାଇଥିଲା, ସେ ନେଇକରି ପୁଲିସ ଯେତେବେଳେ ଆଗକେ ତଦନ୍ତ କରବାର ସେ ଉପରେ ଜଣା ପଡ଼ବା। ବହୁତ ବହୁତ ଧନ୍ୟବାଦ ଭାଗୀରଥି। ଆମେ ଅଲଗା ଖବର କେ ବଲାଙ୍ଗୀର ତୁସରା ଅଞ୍ଚଳ ନେ ତେଲନଦୀ ବ୍ରିଜ ନୁ ନିଖୋଜ ଦୁଇ ଝିଅଙ୍କର ପତା ନାଇଁ ମିଲି, ସେମାନଙ୍କର ପରିଚୟ ମିଲିଛେ। ନିଖୋଜ ଦୁଇ ବୁହେନ ହେଲେ ଅନମୋଲ ଅଗ୍ରୱାଲ ଆର ଆଞ୍ଚଲ ଅଗ୍ରୱାଲ। କାଲି ଦିନର 11 ବଜେ ତୁସରା ସହର ବୁଲବାର କେ ଯାଉଛୁ କହିକରି ଦୁଇ ବୁହେନ ଘରୁ ସ୍କୁଟି ନେ ବାହାରିଥିଲେ। ହେଲା ଦିନର 12 ବଜେ ତେଲନଦୀ ବ୍ରିଜ ଉପରେ ତାଙ୍କର ସ୍କୁଟି ଆର୍ ଦୁଇ ହଲ ଚପଲ ଦେଖବାର କେ ମିଲିଥିଲା। ଦୁଇ ଝିଅ ନଦୀକେ ଡେଗି ପଡ଼ିଥିବାର ଖବର ପାଇକରି ପୁଲିସ ଆର୍ ଅଗ୍ନିଶମ ବିଭାଗ କାଲିନୁ ଖୋଜାଖୋଜି ଚଲେଇଛେ। ସର୍ଚ୍ଚ ଅପରେସନରେ ଓଡ୍ରାଫ ଟିମ୍ ବି ସାମିଲ ହେଇଛେ। ନଦୀର 20 କିଲୋମିଟର ଅଞ୍ଚଳକେ ଯାଞ୍ଚ କରାଗଲାନ, ହେଲେ ବି ଦୁଇ ଜଣଙ୍କର ପତା ନାଇଁ ମିଲବାର। ସିଆଡ଼େ ପୁଲିସ କେନ୍ସି ପ୍ରତ୍ୟକ୍ଷଦର୍ଶୀ ନାଇଁ ପାଉଥିବାର ଦୁଇ ବୁହେନ ନଦୀକେ ଡେଗିଛନ୍ ନା ଅଲଗା କେନ୍ସି ଅଘଟଣ ଘଟିଛେ ତାକେ ନେଇକରି ସନ୍ଦେହ ଦେଖାଯାଇଛେ। ସିଆଡ଼େ ଘଟଣା ଏବେ ବି ସସ୍ପେନ୍ସ ଭିତରେ ରହିଛେ। ତୁସରା ପୁଲିସ ଘଟଣାର ଖୋଲତାଡ଼ ଚଲେଇଛେ। ଫେର ଖଟେ ବୁହା ହେଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଲା ବଣ୍ଡେଲ ଆର୍ ସକେଶ କୁଣ୍ଡରୁ ଗାଁନେ କିଛି ଲୋକ ଝାଡ଼ା ବାନ୍ତିନେ ପଡ଼ିକରି ସିରିୟସ୍ ହେଇ ପଡ଼ିଥିଲେ। ଏଥିର୍ଲାଗି ସେମାନଙ୍କୁ ମେଡିକାଲନୁ ଅଲଗା ଜାଗାକେ ନିଆଯାଇଥିଲା। ହେଲେ ରାସ୍ତା ନାଇଁ ଥିବାର ଲାଗି ଗାଁକେ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରିଥାଇ, ଯେନ୍ଥିର୍ ଲାଗି ରୋଗୀଙ୍କୁ ଖଟିଆନେ ବୋହିକରି ଖଟନେ ବୋହିକରି ଆମ୍ବୁଲାନ୍ସ ପାଖକେ ଅଣାଯାଇଥିଲା। ଇତାର ଉତ୍ତରରୁ ରୋଗୀଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇଛି। ଅଦିନିଆ ବର୍ଷା ଲାଗି ଚାଷ ନୁକସାନ। ଜମିନେ ପଡ଼ି ପଡ଼ି ଗଜା ହେଲାନ ଧାନ। ଜମିନେ 2-3 ଥର ବର୍ଷା ପାଣିନେ ପଡ଼ି ରହିବାର ଉତାରୁ 2 ଦିନ ଧରିକରି ବଡ଼ା କଷ୍ଟେ ଧାନ ତକ ଅମଲ କରି କରି ଉଚ୍ଚା ଜାଗାକେ ଆନିଥିଲେ ଚାଷୀ। ହେଲେ ସେତ୍କି ବେଲକେ ଧାନ ଗଜା ହେଇଯାଇଛି। ଟିଟଲାଗଡ଼ କୃଷି ଜିଲ୍ଲାର ଖୋଲାଣ ଆର୍ ନାରାୟଣ ପଞ୍ଚାୟତନେ ବର୍ଷା ଲାଗି ମନେ ଫସଲ ନୁକସାନ ହେଇଥିବାର ଚାଷୀ କହିଛନ୍। ଟିଟଲାଗଡ଼ ଅଞ୍ଚଳରେ ଇହାଦେ ବର୍ଷା ଉତାରୁ ଜମିର ଧାନ ଗଛ ସବୁ ଢଲି ପଡ଼ିଥିବାର ଲାଗି ଅମଲକେ ନେଇକରି ଚିନ୍ତାନେ ପଡ଼ିଛନ୍ ଚାଷୀ।
ଧାନ ଭଲ୍ ଭଲ୍ ଖର୍ଚ୍ଚା ବି ହେଇଥିଲା, ଧାନ ବି ଭଲ୍ ହେଇଥିଲା ଆଜ୍ଞା।
ଧାନ କେନ୍ତା ହେଇଛି?
ଧାନ ଭଲ୍ ହେଇଛେ ଆଜ୍ଞା। ଆରୁ ବର୍ଷା ହେଲା ପଡ଼ିଗଲା, ପଡ଼ିଗଲା ପରେ ଗଜା ହେଲା ଖେତେ, ସେନୁ କାଟଲି ଆର୍ ଆନଲି। ବର୍ଷା ହେଲା 3 ଦିନ କଣ୍ଟିନ୍ୟୁ, ଫେର୍ ଗଜା ହେଲା କେ ସିଲେ ଶୁଖେଇ କରି ଉଲ୍ଟଉଛେ ଏଇଟାକେ। ଆରୁ ବର୍ତ୍ତମାନ ଧାନର ସ୍ଥିତି ଭଲ୍ ନାଇଁ ନା, ତା ଖାଇ ହୁଏ ନାଇଁ କି ବିକି ବି ହୁଏ ନାଇଁ।
ଟାଇମ୍ ହେଇଗଲାନ ଧାନ କାଟବାର୍, କାଦ ଥି ବି କାଟି ନି ହଉଛେ ଧାନ, ଯେନ୍ ତୁଡ଼େ ହେଇଛେ ଯେ। ବର୍ଷା ପାଗ ତ ଚାଲିଛେ,
ବର୍ଷା ଲାଗି ଧାନ କେନ୍ତା ହେଇଗଲା?
ବର୍ଷା ଲାଗି ଗଜା ହେଇଯାଉଛେ, ପଡ଼ିଯାଇଛେ ଧୋକା ଲାଗି। ଏତେ ମାଳ ଗରଲ ହେଇଯାଇଛେ ଯେ ଆଜ୍ଞା ସବୁ ପଡ଼ିଯାଇଛେ।
ଇ ଧାନ ଚାଷ ଜମିରେ ପଡିକିରି ଗଜା ହେଇଯାଇଛେ ଏମିତି ପଡିକି।
ଦେଖମା। ଦେଖମା, ଦେଖମା।
ଆଚ୍ଛା।
ଦେଖମା କାଣା।
କିଛି ଆସେସମେଣ୍ଟ କରବେ?
ଦେଖମା କାଣା ହେଇଛି ଦେଖମା। ସବୁ ଗୁଟେ ବର୍ଷାରେ ଗୁଟେ ଇଏ ହେଇଗଲେ ହେନ୍ତା କରି ତ ସବୁବେଳେ ଚାଲିଥିବା।
ଜନମନୁ ମରବାର ତକ ରାଜ୍ୟ ସରକାରଙ୍କର ଯୋଜନା ଆର୍ ଯୋଜନାକେ ସଫଳ କରବାର ଲାଗି ସରକାରଙ୍କର ରହିଛେ ମୋ ସରକାର ଆର୍ 5T। ହେଲେ ବଲାଙ୍ଗୀର ଜିଲ୍ଲାନେ କଥା ଟିକେ ଅଲଗା। ଇନ ମୋ ସରକାର କି 5T କେ ସରକାରୀ ଅଧିକାରୀ କି ନିର୍ବାଚିତ ପ୍ରତିନିଧିଙ୍କର ଖାତିର ନାହିଁ। ଖାସ କରି ପଞ୍ଚାୟତ ମାନଙ୍କୁ ଗଦା ଗଦା ଦୁର୍ନୀତିର ଅଭିଯୋଗ। କେନେ ଆବାସ ଟଙ୍କା କେ ତ ଫେର କେନେ ଭତ୍ତା ପଇସା ହଡ଼ପ ହେଉଥିବାର ଅଭିଯୋଗ। ତଲୁ ଉପରୁ ସବୁ ଅଧିକାରୀଙ୍କୁ ହାରି କୁହାରି। ହେଲେ ସିଆଡ଼େ ତଦନ୍ତ ନାନେ ଗଡୁଛେ ଫାଇଲ।
ଭିନ୍ନକ୍ଷମ ସାର୍ଟିଫିକେଟ୍ ବି ଅଛି ଆଜ୍ଞା।
ନାଇଁ ମିଲବାର୍। ଯେନ୍କେ ଗଲେ ବୋଲଛନ୍ କି ନାଇଁ, ଭୁବନେଶ୍ୱରରୁ ଲିଷ୍ଟ ଆସବା ବୋଲଛନ୍, ଆର୍ ପଇସା ପତ୍ର ଯେନ୍ ମାନେ ଦେଲେ ସେମାନଙ୍କଟା ହଉଛେ, ଆମରଟା ମାନେ ନାଇଁ ହେଇପାରୁଛେ ଆଜ୍ଞା। ଏଇଟା ବିଡ଼ିଓ କେ କହିଲି ନ, ବିଡ଼ିଓ ନୁ ତା ପଛେ ଆମର ସରପଞ୍ଚ କେ କହିଲି, ଇଓ କେ କହିଲି, ସମସ୍ତଙ୍କୁ କହିତେ ଆସିছে ଆଜ୍ଞା, କିଏ ବି ନେଇ ଦେବାର୍ ଘର।
ଶୁଣଲେ ତ ଜଣେ ଗରିବ ଦିବ୍ୟାଙ୍ଗ ହିତାଧିକାରୀଙ୍କର ଅଭିଯୋଗ। କେନ୍ତା ତଲୁ ଉପରୁ ସବୁ ନିକେ ନର୍ଦ୍ଧି ନର୍ଦ୍ଧି ଅଥା ହେଲେନ ସରକାରୀ ଘରଟେ ଲାଗି ସୁବଳ ଚରଣ ଭୋଇ। ଜିଲ୍ଲାନେ କାମଧନ୍ଦା ଅଭାବନୁ ଦାଦନ ଯାଇଥିଲେ। ସେନ ହାତ କଟିଗଲା, ପଛେ କଟା ହାତକେ ଯୋଡ଼ିଥିଲେ ଡାକ୍ତର, ହେଲେ କାମ ନାଇଁ ଦେଲା। ମୁଡ ଉପରେ ଛାତଟେ ଲାଗି ପଞ୍ଚାୟତନୁ ପ୍ରଶାସନ ତକ୍ ନର୍ଦ୍ଧି ନର୍ଦ୍ଧି ହଇରାଣ ହେଲେନ। ବଲାଙ୍ଗୀର ଜିଲ୍ଲା ମହଲେଇ ପଞ୍ଚାୟତର ପାଣ୍ଡେଲ ଗାଁର ଶତାଧିକ ଲୋକ ପଞ୍ଚାୟତ ନେ ହେଉଥିବାର ପିସି କାରବାରକେ ନେଇକରି ଜିଲ୍ଲାପାଳଙ୍କୁ ଜଣାଲେ। ଆର୍ ଇଟା ଦେଖୁନ୍ ଆଗଲପୁର ବ୍ଲକ ରିନବଚନ ପଞ୍ଚାୟତ ଆଘର ଚିତ୍ର। ପଞ୍ଚାୟତ ଆଗାଡ଼େ ଆନ୍ଦୋଳନ। ଗାଁର ଲୋକଙ୍କର ସିଧା ସିଧା ଅଭିଯୋଗ ଯେ କଲ୍ୟାଣ ମଣ୍ଡପ ନାନେ ପଇସା ହଡ଼ପ କରବାରକେ ଚେଷ୍ଟା କରୁଛନ୍ ସରପଞ୍ଚ। ଆର୍ ଇଟା ହଉଛେ ଆଗଲପୁର ବ୍ଲକର କୁଟାସିଂହା ପଞ୍ଚାୟତର ଭିଜୁଆଲ। ଗାଁର ପିଲାମାନେ ପଞ୍ଚାୟତକେ ତାଲା ପକେଇକରି ଗେଟ୍ ସାମ୍ନାନେ ଧାରଣାନେ ବସିଛନ୍। ସେମାନଙ୍କର ବି ସିଧା ଅଭିଯୋଗ ଯେ ଖେଲ ପଡ଼ିଆର ବିକାଶ ନାନେ ପଇସା ହଡ଼ପ। ହେନ୍ତା ଇଟା ହଉଛେ ଲୋଇସିଂହା ବ୍ଲକ ତଲିଉଡ଼ା ପଞ୍ଚାୟତ ଆଘର ଚିତ୍ର। ପଞ୍ଚାୟତକେ ତାଲା ଦେଇକରି 7 ଦିନ ଧରିକରି ଧାରଣାନେ ବସିଥିଲେ ଗାଁ ଲୋକେ। ସେମାନଙ୍କର ବି ଅଭିଯୋଗ ଯେ ପଇସା ଦେଲେ ଯେ ମିଲୁଛେ ସରକାରୀ ଯୋଜନାର ଲାଭ।
କଲ୍ୟାଣ ମଣ୍ଡପ ହେଇଥିଲା, ଯେନ୍ଟାକି MLA ଦେଇଥିଲେ 20 ଲାଖ ଆରୁ SFCରୁ 10 ଲାଖ ଟଙ୍କା ହେଇଥିଲା। ସେ 10 ଲାଖ ଟଙ୍କାକେ ସରପଞ୍ଚ ହେରଫେର କରିକରି ବଣ୍ଡାବାଲ ଇଲାକେ ମେଟକାମ ଲାଗି ପଠେଇ ଦେଇଛେ, ଯେନ୍ଟାକି ଆଜି ଆମର କଲ୍ୟାଣ ମଣ୍ଡପ ଲାଗି ଅସୁବିଧା ହଉଛେ।
ଯେ ପଇସା ଦେଲା ପଞ୍ଚାୟତ ବାଲେକେ କି ବ୍ଲକ ବାଲେ ଯେ ପଇସା ଦେଲା ତାର ଘର ହିଁ ହେଉଛି। ଯୋଗ୍ୟମାନେ ପୁରା ସମ୍ପୂର୍ଣ୍ଣ ଯୋଗ୍ୟମାନେ ନେବା, ଅଯୋଗ୍ୟମାନେ ଯେନ୍ଟା ଯାର ଦୁଇଟା ଘର ଛାତ ଘର ଥାଇକିରି ସେମାନେ ପଇସା ବାବଦରେ ସେମାନେ ଧରି ଆସନ୍।
ବଲାଙ୍ଗୀର ସଦର ବ୍ଲକ ମନିହରା ପଞ୍ଚାୟତର ସରପଞ୍ଚ ବ୍ରଜ ପୁଟେଲ ନିଜର ଭଞ୍ଜା ହେମନ୍ତ କୁମାର ପୁଟେଲଙ୍କର ନାଁନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରେଇକରି ବନେଇଛନ୍ ଘର। ଦେଖୁନ୍ ଘରକେ ବି ଟିକେ ଫିକା ସାଙ୍ଗୁଆ ରଙ୍ଗନେ କେନ୍ତା ରଙ୍ଗେଇ ହେଇଥିବାରି ଘର ହଉଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆରି ଘରେ ରହିସନ୍ ଗାଁର ସରପଞ୍ଚ ବ୍ରଜ ପୁଟେଲ। ହେଲେ ଗାଁର ବହୁତଟେ ଗରିବ ଗୁରବା ହିତାଧିକାରୀ ଆବାସ ଯୋଜନାନୁ କିଛି ଲାଭ ନାଇଁ ପାଇବାର। ଇନେକରି ଗାଁ ଲୋକ ଅଭିଯୋଗ କଲେ। ସେତେବେଲର ଉପଜିଲ୍ଲାପାଳ ଯାଇକରି ତଦନ୍ତ କରିଥିଲେ ଆର୍ ତଦନ୍ତ ରିପୋର୍ଟ ପାଇଲା ଉତାରୁ ସରପଞ୍ଚଙ୍କର ବିରୋଧନେ ଡାର୍ପ ଚାର୍ଜ କରି କରି ସରକାରଙ୍କୁ ଲେଖିଥିଲେ ସେତେବେଲର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ହେଲେ ଫେବୃଆରୀ 29 ତାରିଖନୁ ସରକାରଙ୍କୁ ରିପୋର୍ଟ ଦେଇଥିବାର ବେଲକି ଆଜି ତକ୍ ସରପଞ୍ଚଙ୍କର ବିରୋଧନେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ହେଲେ ଇହାଦେର ଜିଲ୍ଲାପାଳ ଚଞ୍ଚଳ ରାଣା ଘଟଣା ବାବଦେ କିଛି ବି କହିବାରକେ ମନା କରିଥିବାର ବେଲକେ ଜିଲ୍ଲା ପଞ୍ଚାୟତର ଅଧିକାରୀ କହିଛନ୍ ସରପଞ୍ଚଙ୍କୁ ରାଜ୍ୟ ସରକାର ସୋ କଜ୍ ନୋଟିସ୍ ଦେଇଛନ୍।
ତାଙ୍କର ଭଞ୍ଜା ଆମ ମନିହରାର ନୁହେଁ, ସେ ଅବିବାହିତା ଏବଂ ତାର ନାଁରେ ଗୋଟେ PMY ଘର 17-18ରେ ସେ ଆଣିଲେ ହେମନ୍ତ ପୁଟେଲ ନାଁରେ। ତାର ପ୍ଲଟ୍ ନମ୍ବର ଇନ ନାହିଁ, କିନ୍ତୁ ସରପଞ୍ଚ ହେଲା ବେଲେ ବର୍ଜ ପୁଟେଲ ତାଙ୍କର ପିତୃ ସମ୍ପତ୍ତିରେ ସେ ହେମନ୍ତ ପୁଟେଲର ଘର ବନେଇକରି ଡବଲ ଷ୍ଟେୟାର କରିକି ସେ ଘରେ ସେ ନିଜେ ଉପଭୋଗ କରୁଛେ।
ମାଟି ଘର ଥାଇକରି ମୋର ସବୁ କିଛି ମାନେ ଇଓ ବି ଚେକ୍ କରି କରି ଗଲେନ, ସରପଞ୍ଚ ବି ଚେକ୍ କରୁଛେ, ମାନେ ସେଟା କାହାରି ବି ଉପ ଅଦାଲତ ବାଲେ ବି କୌଣସି ଆଖି ଦୃଷ୍ଟି ନି ପଡ଼ବାର୍।
ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ଗଭର୍ଣ୍ଣମେଣ୍ଟ ଲେଭେଲ ତାଙ୍କୁ ସେ ସୋ କଜ୍ ନୋଟିସ୍ ଦେଇ ସାରିଲା ପରେ ତାପରେ ଯଦି ସେଠି ସେ ଦେଖିବେ ଯେ ନାଇଁ ଠିକ୍ ଅଛି ବୋଲିକି ସେ ଜିନିଷଟା, ତାଙ୍କୁ ଡକେଇକିରି, ଇଭିନ୍ ଆମେ ବି ଯାଇପାରୁ, ଡକେଇକିରି ସେଠି ଫାଇନାଲ୍ କରିବେ।
ପ୍ରଶାସନିକ କାମ ସ୍ୱଚ୍ଛତା ଆଣବାର ଲାଗି ରାଜ୍ୟ ସରକାରଙ୍କର ନିଆରା ଉଦ୍ୟମ ମୋ ସରକାର ଆର୍ 5T। ହେଲେ ଇନେ ମାନୁଛି କିଏ? ଇନେ ତ ନୀତି କହିଲେ ଦୁର୍ନୀତି। ହେଥିର୍ ଲାଗି ପିସି ଆଗେ ଫିକା ପଡୁଛେ 5T। Balangir camera person କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ସହରନେ କୋଟି କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଥିଲା ସ୍ୱରେଜ ପ୍ରକଳ୍ପ। ହେଲେ ଜାନୁଆରୀନେ କାମ ସରବାର କଥା, ହେଲେ ଖାଲି 35% କାମ ସରିছে। ଠିକା ସଂସ୍ଥା ନେଇକରି ସାରିଲାନ ପ୍ରାୟ 35% ପେମେଣ୍ଟ। ନିର୍ମାଣକାରୀ ସଂସ୍ଥା ଫେର 762 ଦିନ ଅଧିକା ଦିନ ମାଗିଛି। ଅଲଗା ଆଡ଼େ ସ୍ୱରେଜ ବନାବାର ଲାଗି ସହର ସାରା ରାସ୍ତା ଉପରେ ନାଲ କୁଡ଼ି ଦିଆଯାଇଥିବାର ଲାଗି ଲୋକଙ୍କର ହଇରାଣ କହିଲେ ନାଇଁ ସରେ। ଭଲ ରାସ୍ତା ସବୁ ଗାଡ଼ଖାଲନେ ଭର୍ତ୍ତି ହେଇଛେ, ଧୁଇଲ ଉଡୁଛେ ଆର୍ ଦୁର୍ଘଟଣା ବି ଘଟୁଛେ। ସାଡ଼େ ନେଇକରି ବିଭାଗର ଅଧିକାରୀ କହିଛନ୍ ଯେ କାମ ସାରବାରକେ ଆହୁରି କେତେ ବର୍ଷ ଲାଗବା ଯେ ସେଟା କହି ନାଇଁ ହୁଏ। ମେନ୍ ରୋଡ ନେ କୁଡ଼ାଗଲା ବଡ଼ ବଡ଼ ନାଲା, କାମ ଅଧାନୁ ବନ୍ଦ ପଡ଼ିଛେ, ଯେନେ ବି ଚାଲିଛେ ଅତି ସୁସ୍ତିଆ ହିସାବେ ଚାଲିଛେ। ରାସ୍ତା ଉପରେ ଲମ୍ବା ଲମ୍ବା ନାଲ କୁଡ଼ା ଯାଇଛି।
କେନେ ପ୍ରକଳ୍ପନୁ ପାଏନ୍ ବାହାରୁଛେ ତ ଆର୍ କେନେ ପଥର ଗୁଣ ପକେଇ କରି ତୁପା ଯାଇଥିବାର ନାଲନୁ ଧୁଇଲ ଉଡୁଛେ। ନା କାମ ସରୁଛେ ନା ନାଲ ତୁପା ଯାଉଛେ। ଭଲ୍ ପିଚୁ ରାସ୍ତାକେ ସ୍ୱରେଜ ବନାବାର ନାଁ ନେ ଏନ୍ତା କୁଡ଼ି କରି ଛାଡ଼ି ଦିଆଯାଇଛି। ଇଟା ହଉଛେ ସମ୍ବଲପୁର ସହରର ଗୋବିନ୍ଦତଲା ଆର୍ ଭତ୍ରା ଅଞ୍ଚଳର ଚିତ୍ର। ରାସ୍ତା ଜେଡ଼କି ତାର ଅଧାନୁ ଅଧିକା କୁଡ଼ି କରି ବର୍ବାଦ କରି ଦିଆଯାଇଛି, ଯେନ୍ଥିର୍ ଲାଗି ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। କେତେଟା ଜାଗାନେ କୁଡ଼ା ଯାଇଥିବା ରାସ୍ତାକେ ଆଘର ବାଗିର ପିଚୁ ନାଇଁ କରି କରି ଖାଲି ପଥର ଗୁଣ ପକା ଯାଇଥିବା ଲାଗି ସେ ସବୁ ଜାଗାନେ ତଲକେ ଦବି କରି ଛୋଟ ବଡ଼ ଖାଲ ହେଇଛି, ଯେନ୍ଟା କି ଦୁର୍ଘଟଣାର ଆର୍ ଗୁଟେ କାରଣ। ଯିବାର ଆସବାର ନେ ଅସୁବିଧା ହଉଛେ, ହେଲେ ଅଭିଯୋଗ କଲେ ବି କିହେ କିଛି ନାଇଁ ଶୁନବାର।
ଧୂଳି ଉଡ଼ିକିରି ଆମେ ଆଉ ରହିପାରୁନୁ ଆଉ ଘରମାନଙ୍କରେ। ପୁରା ଆମ ଘର ସବୁ ଧୂଳିରେ ଧୂଳି ଧୂଳିପାନ୍ତ ହେଇଗଲାଣି। କାରଣ ଏମାନେ ଯେଉଁଠି ଖୋଳିଲେ, ଯାହାକୁ ବନ୍ଦ କଲେ, ସେଠି ପିଚୁ କରିବା କଥା। ତାଙ୍କର ଏଗ୍ରିମେଣ୍ଟରେ ଅଛି ଯେ ଯାହା ଯେଉଁ କଣ୍ଡିସନରେ ନେବେ ସେଇ କଣ୍ଡିସନରେ ହ୍ୟାଣ୍ଡ ଓଭର କରିବେ। କିନ୍ତୁ ଏମାନେ ଖୋଳି ଦେଇକି ପଳାଉଛନ୍ତି, ଧୂଳି ଉଡ଼ୁଛି, ତା ଉପରେ ଆଉ ବ୍ଲାକ୍ ଟେପିଂ କରୁନାହାନ୍ତି।
ଆପଣ ଭିଜିଲାନ୍ସ ଇନକ୍ୱାରି ଏଥିପାଇଁ ହଉ, ଯେଉଁଭଳିଆ ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି ସେଭଳିଆ କାମ ହେଇନି, କାମ ପୁରା ନିମ୍ନମାନର କାମ ହୋଇଛି। ଏଠି ଆପଣ ଦେଖୁଥିବେ ଯେ ଏଇ ଯେଉଁ ଗାତ ଯେଉଁ ଖୋଳୁଛନ୍ତି, ପୁରା ଲାଷ୍ଟ 3 ବର୍ଷ ହେଲା ଏ ଗାତ ଖୋଳୁଛନ୍ତି। ଏ ଗାତରେ ଏତେ ଛୋଟ ବଡ଼ ଦୁର୍ଘଟଣା ହେଉଛି, ସବୁଦିନ ହେଉଛି ଦୁର୍ଘଟଣା। ତାପରେ ପ୍ରପରଲି ଏମାନେ ୟାକୁ ଫିଲ୍ଅପ୍ କରୁନାହାନ୍ତି।
ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କଲା ଲୋକଙ୍କର ମାନେ ମରଣ ଯନ୍ତା ଏଇଟା ପାଲଟିଛି। ମାନେ ଯେଉଁ ସ୍ଥିତି ଏଇଠି ଆକ୍ସିଡେଣ୍ଟ ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ, ଆଜି ଗାଈର ଆକ୍ସିଡେଣ୍ଟ, କାଲି ମଣିଷର ଆକ୍ସିଡେଣ୍ଟ। ତ ସେ ଦୃଷ୍ଟିରୁ ନିହାତି ସ୍ୱରେଜ ବୋର୍ଡ଼କୁ ନିହାତି ଭାବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଦରକାର।
2017 ମସିହା ଜାନୁଆରୀ ମାସେ 373 କୋଟି 44 ଲାଖ ଟଙ୍କା ଖର୍ଚ୍ଚାନେ ଇ ପ୍ରକଳ୍ପ କାମ ମୂଲ ହେଇଥିଲା, ଯେନ୍ଟାକି 2020 ଜାନୁଆରୀ ମାସେ ସରବାର କଥା। ହେଲେ ଇହାଦେ ତକ୍ 32% ନୁ ଟିକେ ଅଧିକା କାମ ହେଇଛେ ବୋଲି ମାନିଛନ୍ ସ୍ୱରେଜ ବିଭାଗର ପ୍ରକଳ୍ପ ଯନ୍ତ୍ରୀ। ରାଜ୍ୟ ବାହାରର ଘରପୁରେ ଇଞ୍ଜିନିୟରିଂ ଆଣ୍ଡ କନଷ୍ଟ୍ରକ୍ସନ ନାଁନେ ଗୋଟେ ଠିକା ସଂସ୍ଥାକେ ତାର ଠିକା କାମ ମିଳିଥିଲା। ହେଲେ ସଂସ୍ଥା ନିଜେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନାବାର କାମ କରୁଥିବାର ବେଲକେ ଅଲଗା ଗୋଟେ ଠିକା ସଂସ୍ଥା ରାଜାରାମ କନଷ୍ଟ୍ରକ୍ସନକେ ପାଇପ୍ ବିଛାବାର କାମ ଦିଆଯାଇଛି। ହେଲେ ପାଇପ୍ ବିଛା କାମର ତଦାରଖ ନାଇଁ କରାଯାଉଥିବାର ଲାଗି ମନିଚ୍ଛା ସୁସ୍ତିଆ ହିସାବେ କାମ ଚାଲିଛେ ବୋଲି ଅଭିଯୋଗ ହେଇଛି।
ବର୍ଷ ଧରି ଖୋଲା ଫାଙ୍କା ପଡ଼ିଛି, ନାଳ ଖୋଳି ଛାଡ଼ୁଛନ୍ତି କ'ଣ ପାଇଁ?
ସେଟା ଆମର ପଥର ପଡ଼ିଛି ବୋଲିକି ଇଏ
କ'ଣ ହେଉଛି?
ପଥର ପଡ଼ିଛି ବୋଲି ଲେଟ୍ ହେଉଛି।
ପଥର ପଡ଼ିଛି ଗୋଟେ ଜାଗା ସିନା ପଥର ପଡ଼ିଲା, ବର୍ଷ ବର୍ଷ ଧରି ପଥର ପଡ଼ୁଛି ସମ୍ବଲପୁର ସାରା।
ଛାଡ଼ନ୍ତୁ ଇଏ।
ଆପଣ ତାକୁ ଇଏ କାହିଁକି ପଥର ଗୁଣ୍ଡ କାହିଁକି ପକାଉଛନ୍ତି? ପଥର ଗୁଣ୍ଡ କିଛି କରୁନାହାନ୍ତି, ଯୋଉଗୁଡ଼ାକ ବନ୍ଦ ହେଉଛି କିଛି ପକାଉନାହାନ୍ତି କାହିଁକି?
ରିଭାଇଜ ହବ କେବେ?
ହଁ,
ଆପଣଙ୍କର ଯଦି ଆମର ଧରନ୍ତୁ 295 କୋଟି ଟଙ୍କାର ଟେଣ୍ଡର ହେଇଛି, ସେ ଷ୍ଟେଜରେ ଯାଇକି ରିଭାଇଜ ହବ।
ହେଇଛି। ଆଚ୍ଛା
ବର୍ତ୍ତମାନ ସେ 35% କାମ କରିଛି, 30% ପେମେଣ୍ଟ ନେଇଛି, ଏବେ କାହିଁ ରିଭାଇଜ ହବ?
ଆଚ୍ଛା। ବଛର ବଛର ହେଲା ଚାଲିଛେ କାମ, ସରବାର ନାହିଁ। ଆର୍ କେଭେ କାମ ସରବା ଇତାର ଭିଲ୍ କିଛି ଠିକ୍ ଠିକଣା ନାଇଁନ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଦିନ କେତେଟା ଉତାରୁ ଆସୁଛନ୍ ଜଗତଜନନୀ ମା ଦୁର୍ଗା, ତାଙ୍କୁ ସ୍ୱାଗତ କରବାର୍ ଲାଗି ସଜବାଜ ଚାଲିଛି। ହେଲେ କୋଭିଡ ଲାଗି ଏଥର ଯେନାଡ଼େ ଦେଖିଲେ ଗାଁନୁ ସହର ସବୁନେ ଫିକା ଫିକା ମାହୋଲ। ଫିର୍ ବି ରୀତିନୀତି ଅନୁସାରେ ହେବା ମାଙ୍କର ପୂଜା। ତ କେନ୍ କେନ୍ ଜାଗାନେ କେନ୍ତା ଚାଲିଛେ ପ୍ରସ୍ତୁତି, ଆପଣ ବି ଦେଖୁନ୍ ତାର ଝଲକ। ଆସୁଛନ୍ ମା, ମାଙ୍କୁ ସ୍ୱାଗତ କରବାର୍ ଲାଗି ସଭେ ନିଜ ନିଜର ହିସାବେ କରୁଛନ୍ ସଜବାଜ। ରାଜା ରାଜୁଡ଼ା ଅମଲନୁ ପଦମପୁର ରାଜଭାଟିନେ ହଉଛେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା। ସବୁ ବର୍ଷ ପଦମପୁର ରାଜବାଟିନେ ଦୁର୍ଗା ପୂଜା ବେଲକେ ବାହାରିଥିସି ଖଣ୍ଡା ଧୁଆ ଲାଗି ରାଜାଙ୍କର ଅମଲର ହାତ ହତିଆର। ଆର୍ ଇ ପରମ୍ପରା ସାଙ୍ଗେ ମୂଲ ହେଇଥିସି ଦୁର୍ଗା ପୂଜା। ଇ ବର୍ଷ କରୋନା ଲାଗି ଖାଲି ବିଧି ରଖବାର୍ ଲାଗି ପାରମ୍ପରିକ ରୀତିନୀତିନେ ସବୁ ହେବା। ହେଲେ ସବୁ ବର୍ଷ ଯେନ୍ ହଜାର ହଜାର ଲୋକଙ୍କର ଭିଡ଼ ଜମସି, ସେ ଭିଡ଼ ଇଥର ନାଇଁ ଲାଗି।
ଆଉ ସେତିକିବେଳେ ଷ୍ଟେଟ୍ ଥିଲା ବେଲେ ମାନେ ଆମର ପରିବାର ସେସବୁ ଖର୍ଚ୍ଚ ବର୍ଚ୍ଚ ସବୁ କରାହେଉଥିଲା। କିନ୍ତୁ 1952 ସାଲ ପରଠୁ ତାରମାନେ ସର୍ବସାଧାରଣଙ୍କର ମିଳିତ ଉଦ୍ୟମରେ ଏଇଟା ଚାନ୍ଦା ଫାନ୍ଦା କରିକି ସବୁ କରାଯାଉଛି। କିନ୍ତୁ ପୂର୍ବର ମାନେ ପରମ୍ପରାକେ ବଜାୟ ରହିକିରି ଆଜି ପର୍ଯ୍ୟନ୍ତ ତାମାନେ 2020 19 ତକ ତାମାନେ ଚାଲି ଆସୁଥିଲା।
ଅନ୍ୟ ଥର ଅପେକ୍ଷା ଏଥର ଗୋଟେ ମହା ବିଷମ ପରିସ୍ଥିତି ହେଇଯାଇଛେ। ଯେହେତୁ କୋଭିଡ଼-19 ଲାଗି ସାରା ପୃଥିବୀ ହାହାକାର ହେଇଯାଇଛେ, ସେଥିର୍ଲାଗି ଆମେ ସରକାରଙ୍କ ନିୟମକୁ ମାନିକରି ଏଥର କେବଳ ଆମର ବିଧି ରକ୍ଷା ପାଇଁ ପୂଜା କରିବୁ।
ମନ୍ଦିର ହଉ କି ମଣ୍ଡପ, ସବୁ ଜାଗାନେ ଖାଲି ଖାଲି। କଳାହାଣ୍ଡି ଜିଲ୍ଲାନେ ବି ରୀତିନୀତିନେ ପୂଜା କରବାର୍ ଲାଗି ଚାଲିଛେ ସଜବାଜ। ଆଇବାର ଶନିବାର ଠାନୁ କିଛି ଜାଗାନେ ନବରାତ୍ର ପୂଜା ମୂଲ ହଉଥିବାର ବେଲକେ ଆର୍ କିଛି ଜାଗାନେ ସପ୍ତମୀ ଠାନୁ ପୂଜା ମୂଲ ହେବା। କରୋନା ଲାଗି ସବୁ ଫିକା ଫିକା ଏଥର। କଳାହାଣ୍ଡି ଜିଲ୍ଲାନେ ଭିନ୍ ଭିନ୍ ଗାଁମାନଙ୍କୁ ବହୁତଟେ ଯାନି ଯାତ୍ରା ହେଇଥିସି। ଇଥିର୍ ଲାଗି ଲୋକ୍ ବି ଟାକିଥିସନ୍, କାରଣ ହେତ୍କି ବେଲକେ ଭଲ୍ ଦୁଇ ପଇସା କମାସନ୍ ବେପାରୀ। ହେଲେ ଇଥର ଇମାନଙ୍କର ଜୀବନ ଜୀବିକା ବି ପ୍ରଭାବିତ ହେଇଛି।
ଏ ବର୍ଷ କୋଭିଡ-19 ଲାଗି ସରକାରର ଗୋଟେ ଗାଇଡ଼ଲାଇନ୍ ଆସିছে ଆମର ଉପରେ ଯେ ଆବଦ୍ଧ ଆକାରରେ ପୂଜା ହେବା, ବାହାରର ଭକ୍ତ ଦେଖି ନାଇଁ ପାରନ୍। ଆମେ ସେଭଳିଆ ଏଇ ବର୍ଷ ବ୍ୟବସ୍ଥା କରିଛୁ, ପୁରା ଏକଦମ ଆବଦ୍ଧ କରି ଭିତରେ ଆମର ତାମାନେ 7 ଜଣ ଭିତରେ ଆମର ଯେଉଁଟା ନୀତି ନିୟମ କୋଭିଡ଼ର ନିୟମକୁ ମାନିକରି ଆମେ ଏ ବର୍ଷ ପୂଜା କରିବା ପାଇଁ ବ୍ୟବସ୍ଥା ସବୁ କରିଛୁ।
ସବୁ ବେପାରଟା ପୁରା ମାନ୍ଦା ଚାଲିଛି ଏ ବର୍ଷ। ଆଉ ଆଗକୁ କ'ଣ ହେବ? ଯଦି ଟିକେ ଭଲ କରି ଖୋଲିଥାନ୍ତା, ପୂଜା ସାମଗ୍ରୀ ଚାଲିଥାନ୍ତା ବୋଲେ ଦୁଇ ପଇସା ରୋଜଗାର କରିଥାନ୍ତୁ। ଆଉ ସେ କିଛି ତ ହେଇପାରୁନି। ଆଗକୁ କ'ଣ ହେବ କେଜାଣି, ଦେଖାଯାଉ, ଯାହା ହେଲେ ବି ଚଲିବା ଏମିତି।
ବିନକାନେ ବି ମାଙ୍କର ପୂଜା ଲାଗି ଚାଲିଛେ ସଜବାଜ। ଫିକା ଫିକା ଲାଗୁଛେ ସବୁ, ଫେର୍ ବି ପୂଜା ତ ହେବା। ହେଥିର୍ଲାଗି ମୂର୍ତ୍ତି ବନାବାର କାମ ସରବାରକେ ବସଲାନ। ନାଚ ଗୀତ ବି ଇଥର ବନ୍ଦ, ଖାଲି ମାଙ୍କର ପୂଜା ହେବା। ଭକ୍ତମାନେ ବି ଆସିକରି ଦର୍ଶନ କରି ନାଇଁ ପାରନ୍।
ମାସେ ଆଗରୁ ଆମେ ଏଇଟା ଦୁର୍ଗା ବନାସୁଁ। ମାଟି ଆଉ ପୁଆଲ ନଡ଼ା ଆମେ ଯୋଗାଡ଼ କରି ଆମେ ଦିନ ରାତ ଏକ କରି ବନାସୁଁ। କରୋନା ଲାଗି ଆମେ ଯେନ୍ 10 20ଟା ପାଏସୁଁ, ଏଥର ଆମେ ପାଇଛୁଁ ତିନିଟା ଖଣ୍ଡେ।
ସୁରୁଖୁରୁରେ ପୂଜାର ମାଟା କରିକି ଦେଇକିରି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କିଛି କରବାର୍ ନାଇଁନ। ଯେନ୍ଟା ରାବଣ ଦରବାର ହଉଛି, ଆମର ଇନ ବହୁତ ପିଲା ବହୁତ ଉତ୍ସାହିତ ହେଇକି ସେଟା କରସୁଁ, ସେଟା ମାନେ ସବୁ ବନ୍ଦ ଅଛି। ନାଚ ଗୀତ ଯେତେ ପ୍ରକାର ଆମର ଏଣ୍ଟରଟେନମେଣ୍ଟ ସବୁ, ତାର ବାହାରେ ଆମର ସବୁ ଯେତେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଆମେ ନାଇଁ କରୁ। ଆଉ ସୁରୁଖୁରୁରେ ଆମେ କେମିତି ପୂଜା ମାର ପୂଜାଟା କରିଦେଇକିରି ଆମେ ଏ ବର୍ଷ ପୂଜା ଶେଷ କରୁ।
ବିନକାନୁ ଦିଲ୍ଲୀପ କୁମାର ସାହୁ, ଧରମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଫିଦିନ୍ ଗିନା ଶର୍ମା, ଜୁହାର।